ଏଇ ବୋଉ, ଆଉ ମୁଁ ଗୋଟେ ଭିଡ଼ିଓ ଏମିତିରେ କରିଦେଇଥିଲି ତୋ ସହିତ କଥାବାର୍ତ୍ତା ହେଇକି ବଶୀକରଣ ଉପରେ। ମୁଁ ଜାଣିନଥିଲି ସମସ୍ତେ ଏତେ ଭଲ ପାଇବା ଦେବେ ସେ ଭିଡ଼ିଓକୁ, ଆଉ ତୋତେ ଏତେ ଭଲ ପାଇବେ, ସମ୍ମାନ ଦେବେ, ଶୁଭେଚ୍ଛା। ତୁ ତ ବଡ଼ ସମସ୍ତଙ୍କ ଠାରୁ, ଆଉ ସମସ୍ତେ ତୋତେ ଏତେ ଯଥାମାନ୍ୟ ଦେଇଛନ୍ତି କହିବାକୁ ନାହିଁ। କେବଳ ସେ ଭିଡ଼ିଓରେ ଟିକେ ଅସୁବିଧା ହେଇଯାଇଛି, ମୁଁ ମଝିରେ ମଝିରେ ଟିକେ ଇଣ୍ଟରପ୍ଟ କରିଦେଇଛି। ମୁଁ ତ ଏତେ ଭିଡ଼ିଓ ବିଷୟରେ ମୋର ଜ୍ଞାନ ନଥିଲା, ଏମିତି ମା ଝିଅଙ୍କ କଥାବାର୍ତ୍ତାଟାକୁ ଭିଡ଼ିଓ କରି ମୁଁ ଛାଡ଼ି ଦେଇଥିଲି। ସମସ୍ତେ ଭଲ ଭାବରେ ସେ ଭିଡ଼ିଓ ଶୁଣି ପାରିନାହାନ୍ତି, ସେଥିପାଇଁ ମୁଁ ବହୁତ ଦୁଃଖିତ। ଆଉ ଥରେ ମୋ ବୋଉ ସେଇ ବଶୀକରଣ କଥା କହୁଛି, ଆପଣମାନେ ଶୁଣନ୍ତୁ। କହ।
ପିଲାମାନେ, ବଶୀକରଣ ଉପରେ ଆଉ ଥରେ ଶୁଣନ୍ତୁ। ଅନୁରୋଧ କ୍ରମେ ହେଉଛି ବଶୀକରଣ। ଧରଣ, ଧାରଣ, ଜାରଣ, ମାରଣ, ବଶ୍ୟ, ଉଚ୍ଚାଟନ, ଗୁଟିକା, ଅଞ୍ଜନ, ଏ ହେଉଛି ତାର 8ଟା ଲାଇନ୍। ତେଣୁ ଏଇଥିରେ କ'ଣ ହେଇଛି ନା, ଆମେ ତ ଏ ବିଷୟରେ ଆମେ ଖାଲି ଟିକେ ଶୁଣିକିରି ଜାଣୁଛୁ ଯେ ହଁ, ଏଇଥିରେ ବଶୀକରଣ ଅଛି ବୋଲି। ଏତେ ତ ଧାରଣା ନଥିଲା। ହେଲେ ବଶୀକରଣ ଉପରେ ମୁଁ ଠିକ୍ ସେ ଜାଣିଛି ଯେ ଯେତେବେଳେ ମହାଭାରତ ପଢ଼େ, ସେତେବେଳେ ସେଇ ସୁଭଦ୍ରାଙ୍କ ବିଷୟରେ ଅଛି ଟିକେ ବଶୀକରଣ ଶକ୍ତି, ସେଇଠି ଆପ୍ଲାଏ କରିଛନ୍ତି। ତେଣୁ ସେତେବେଳେ ଶ୍ରୀକୃଷ୍ଣ ଯାଇଥିଲେ, କାରଣ ଯେଉଁ ଅର୍ଜୁନ ଯାଇଥିଲେ ବନବାସ, ଆଉ ଅର୍ଜୁନକୁ ଶ୍ରୀକୃଷ୍ଣ ଡକେଇ ନେଇଥିଲେ ତାଙ୍କ ଇଏକୁ, ତାଙ୍କ ଘରକୁ ଡକେଇ ନେଇଥିଲେ। ଆଉ ସେ ସେଠି ଅର୍ଜୁନଙ୍କ ଦାୟିତ୍ୱ ଦେଇଥିଲେ ସୁଭଦ୍ରାଙ୍କ ଉପରେ। କହିଲେ, ସୁଭଦ୍ରା, ତୁ ଅର୍ଜୁନଙ୍କର ଦାୟିତ୍ୱ ନେବୁ ଆଉ ତାଙ୍କୁ ଠିକ୍ ସେ ଦେଖାଶୁଣା କରିବୁ। ସେଠୁ ସୁଭଦ୍ରା ଦାୟିତ୍ୱ ନେଇଥିଲେ। ହେଲେ ଅର୍ଜୁନ ତ ଦେଖିବାକୁ ବହୁତ ସୁନ୍ଦର, ଶ୍ରୀକୃଷ୍ଣଙ୍କ ଭଳି ଦ୍ୱିତୀୟ କୃଷ୍ଣ। ସେ ତାଙ୍କୁ ତା ଭିତରେ ସେ ତାଙ୍କ ସେବା ଶୁଶ୍ରୂଷା କରୁ କରୁ ତାଙ୍କୁ ଭଲ ପାଇ ବସିଥିଲେ। ତାଙ୍କ ରୂପ ଗୁଣ ସବୁଥିରେ ସେ ତାଙ୍କୁ ଭଲ ପାଇ ବସିଥିଲେ, ଭଲ ପାଇ ବସିଥିଲେ। ସେ କହିଲେ ଯେ ମୁଁ ଅର୍ଜୁନକୁ ନ ପାଇଲେ ବଞ୍ଚିପାରିବି ନାହିଁ। ବଡ଼ ଅସୁବିଧା ହେଇଗଲା। ଏ କଥା ତ ନାଟୁଆ କୃଷ୍ଣ ସବୁ ହିଁ ଜାଣନ୍ତି। ହେଲେ ସବୁକୁ ସେଇ ନାଟ ଲଗେଇଛନ୍ତି, ଡାକିକିରି ଆଣିକି ଅର୍ଜୁନକୁ ଘରେ ରଖେଇ ପୁଣି ସୁଭଦ୍ରାଙ୍କୁ ଦେଇଛନ୍ତି ତାଙ୍କ ଦାୟିତ୍ୱ। ସବୁ ବିଷୟରେ ସିଏ ମୂଳ ଯାହା ଇଏ କରିଥିଲେ। ତେଣୁ କହିଥିଲେ ଯେ ତୁମେ, ସେ ସତ୍ୟଭାମା କହିଥିଲେ ଶ୍ରୀକୃଷ୍ଣଙ୍କୁ, କହିଲେ ଦେଖ, ଆଉ ସୁଭଦ୍ରା ବହୁତ ଦୁର୍ବଳ ହେଇ ପଡ଼ୁଛନ୍ତି ଯେ ସିଏ ଅର୍ଜୁନକୁ ଭଲ ପାଇଛନ୍ତି। ଆଉ ଦେଖିଲା ବେଳକୁ ଅର୍ଜୁନ ଯେ ପୁରା ସ୍ଥିତପ୍ରଜ୍ଞ ବ୍ୟକ୍ତି ହେଇକିରି କହୁଛନ୍ତି ଯେ ମୁଁ କେବେ ଏମିତି କାମ କରିପାରିବିନି, ମୁଁ ସୁଭଦ୍ରାକୁ ଭଲ ପାଇପାରିବିନି, ସେ ହେଉଛନ୍ତି ମୋର ସଖାଙ୍କ ଭଉଣୀ, ମୋର ବି ଭଉଣୀ, ମୁଁ କେମିତି ଏତେ ବଡ଼ ଖରାପ କାମ କରିବି? ହେଲେ କ'ଣ ହେବ, ଇଆଡ଼େ ସୁଭଦ୍ରା ତ ବେଳକୁ ବେଳ ପୁରା ସେ ଦୁର୍ବଳ ହେଇ ପଡ଼ୁଛନ୍ତି। ସେଠୁ ଶ୍ରୀକୃଷ୍ଣ କହିଥିଲେ ଯେ ତୁମେ କିଛି ୟାର ଉପାୟ କର, ଯେ ଆମର ଯେଉଁ ବୋହୂ ଅଛି ରତି, ସେ ଏଇ ବିଦ୍ୟା ଜାଣିଛି, ତାଠାରୁ କିଛି ବିଦ୍ୟା ସଂଗ୍ରହ କରି ତୁମେ ଏଇଟାକୁ ସୁଭଦ୍ରାକୁ ବଞ୍ଚାଅ। ସେଇଠୁ ସତ୍ୟଭାମା ଯାଇକିରି ରତିଙ୍କି କହିଥିଲେ। ରତି ହେଉଛନ୍ତି ଶ୍ରୀକୃଷ୍ଣଙ୍କ ବଡ଼ ପୁଅ କନ୍ଦର୍ପ ଆଉ ରତି ବୋହୂ। ସେ ଆମର ଶ୍ରୀକୃଷ୍ଣଙ୍କ ବଡ଼ ପୁଅ ସେ କନ୍ଦର୍ପ, ଆଉ ତାଙ୍କର ଅନଙ୍ଗ ଆଉ କାମଦେବ ଆଉ ମାର, ତାଙ୍କର ବହୁତ ନାଁ। ସେଇଠୁ ସେଇ ରତି ସବୁ ଜାଣିଥିଲେ ଏଇ ବିଦ୍ୟା। ରତିଙ୍କି କହିଥିଲେ, ରତି ସେଇ ବିଦ୍ୟା ଦେଇଥିଲେ ଯେ ଏଇ ବିଦ୍ୟା ପାଠ କଲେ ଆଉ ସେ ଅର୍ଜୁନ ରାଜି ହେଇଯିବେ। ସେଠୁ ସେଇ ବିଦ୍ୟା ହିଁ ପଢ଼ିଥିଲେ ସତ୍ୟଭାମା। ସତ୍ୟଭାମା ଯେମିତି ପଢ଼ିଥିଲେ, ସେଇ ଯେଉଁ ଗୁଟିକା ଅଞ୍ଜନ ଅଛି, ସେ ଅଞ୍ଜନକୁ ଆଖିରେ ଲଗେଇଲେ ଦୁନିଆଟା ତାଙ୍କୁ ସବୁ ଦେଖାଯିବ ପ୍ରେମମୟ। ଯିଏ ସେଟାକୁ ଆଖିରେ ଲଗେଇବ, ଆଉ ସମସ୍ତେ ତାକୁ ଦିଶିବେ ପ୍ରେମମୟ, ସିଏ ସମସ୍ତଙ୍କୁ ଦିଶିବେ ପ୍ରେମମୟ। ଆଉ ଏ ଯେଉଁ ବଶ୍ୟ ଉଚ୍ଚାଟନ, ବଶ୍ୟ ଉଚ୍ଚାଟନ ସେ ବଶ କରିଦେବ। ସିଏ ବଶ ନ ହେଉଥିଲେ ବି ସେ ବଶ କରିଦେବ। ସେଠୁ ଏଇ ମନ୍ତ୍ର ପାଠ କରି ସେ କ'ଣ କରିଥିଲେ, ସତ୍ୟଭାମା ନେଇକି ଯାଇଥିଲେ ସୁଭଦ୍ରାଙ୍କୁ ସାଙ୍ଗରେ, ଆଉ ଅର୍ଜୁନ ସେପଟୁ ଭିତରୁ କବାଟ ବନ୍ଦ କରିକି ରହିଥିଲେ ଭିତରେ। ସେଠୁ ଯେମିତି ସେଇ କବାଟରେ ମନ୍ତ୍ର ପାଠ କରିକିରି ହାତ ମାରି ଦେଇଥିଲେ ବଶ୍ୟ ଉଚ୍ଚାଟନ, ସିଏ କବାଟ ଖୋଲି ଯାଇଥିଲା ଆପେ ଆପେ। କବାଟ ଯେମିତି ଖୋଲି ଯାଇଥିଲା, ସେଠୁ ସୁଭଦ୍ରା ଆଖିରେ ସେ ଅଞ୍ଜନ, ଗୁଟିକା ଅଞ୍ଜନ ଯେଉଁ ମନ୍ତ୍ର ସେଇଟାକୁ ପାଠ କରି ସେ ଆଖିରେ ଅଞ୍ଜନ ଲଗେଇଥିଲେ। ସେ ଅଞ୍ଜନକୁ ଦେଖିକିରି ସେଠୁ ପୁରା ତରଳି ଯାଇଥିଲେ କି ଆମର ଅର୍ଜୁନ। ଅର୍ଜୁନ କହିଥିଲେ, ସୁଭଦ୍ରାକୁ ନ ପାଇଲେ ମୁଁ ବଞ୍ଚିପାରିବି ନାହିଁ। ସେଇଠୁ ଏମିତି ହେଇଯାଇଥିଲା। ତାପରେ ଇଏ ସତ୍ୟଭାମା ଛାଡ଼ି ଦେଇ ଆସିଥିଲେ ସୁଭଦ୍ରାଙ୍କୁ, ଆଉ କବାଟ ବନ୍ଦ କରିଦେଇଥିଲେ। ତାପରେ ସରିଲା। ଆଉ ସିଏ ତାଙ୍କର ଭଲ ପାଇ, ତାପରେ ସେତିକି ନୁହଁ, ସେ ସୁଭଦ୍ରା ବି ତାଙ୍କୁ ରଥରେ ବସେଇକିରି ନେଇଯାଇଥିଲେ ଦ୍ୱାରିକାପୁରୀ। କାରଣ ଇଆଡ଼େ ବଳରାମ ଡାକି ଆଣିଥିଲେ ଦୁର୍ଯ୍ୟୋଧନକୁ ବାହାଘର କରିବାକୁ ସୁଭଦ୍ରାଙ୍କୁ, ଏଇଥିପାଇଁ ସେ ନେଇଯାଇଥିଲେ ଅର୍ଜୁନକୁ ରଥରେ ବସେଇ। ପିଲାମାନେ ଶୁଣିଲେ ତ ବଶୀକରଣ ଉପରେ, ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଟିକେ ପରେ।
ବୋଉ, ସେ ମନ୍ତ୍ରଟା ଟିକେ ଆଉଥରେ କହ, ସମସ୍ତେ ସେଇଟା ଶୁଣିବା ପାଇଁ ଚାହୁଁଛନ୍ତି। ଟିକେ ଭଲସେ ଉଚ୍ଚାରଣ କରିକି କହ।
ଧରଣ, ଧାରଣ, ଜାରଣ, ମାରଣ, ବଶ୍ୟ ଉଚ୍ଚାଟନ, ଗୁଟିକା ଅଞ୍ଜନ, ଏ 8ଟି ଶବ୍ଦ ହେଉଛି ସେ ମନ୍ତ୍ର।
ଆଉ ଥରେ କହ ତ।
ଧରଣ, ଧାରଣ, ଜାରଣ, ମାରଣ, ବଶ୍ୟ ଉଚ୍ଚାଟନ, ଗୁଟିକା ଅଞ୍ଜନ।
ହଁ, ସମସ୍ତେ ଶୁଣିବାକୁ ଚାହୁଁଥିଲେ। ସରିଗଲା? ହଉ, ଠିକ୍ ଅଛି।
ହଁ।